ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାବା ଦୁଇ ନାତୁଣୀଙ୍କୁ ଧରିକି ଫାଷ୍ଟ ରେଡି ହେଇକି ଆମମାନଙ୍କ ୱେଟିଂ। ଆଜି ମା ଝିଅ ମ୍ୟାଚିଂ ହେଇଯାଇଥିଲୁ। ଆଉ ଚାଲନ୍ତୁ ଦେଖିବା ଆଜି କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ଭିଡ଼ିଓ ସେୟାର କରିବା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ବହୁତ ହିଁ ସରି। ଆମମାନେ ଏବେ ଯୋଉଠିକି ଯାଉଛୁ ନା, ସେଇଠି ଆମେ ମାନେ ଯେବେ ବି ଭୁବନେଶ୍ୱର ଆସୁନା ଯାଉ। ଆସିକି ପହଞ୍ଚି ଯାଇଥିଲୁ। ଏଇଟା ଥିଲା ଚାନ୍ସେଲର, ଯୋଉଟାକି ଶହୀଦ ନଗର। ଖାଇବା ନା ମାନେ ବହୁତ ହିଁ ଟେଷ୍ଟି ଥାଉଛି, ଘର ରୋଷେଇ ଟାଇପ୍ର, ଭେଜ୍ ନନ୍ ଖାଇବା। ଆସିଲା ଭିତରେ ମୁଁ ଆନବିକୁ ଏଇଠି ଖୁଆଇ ଦଉଥିଲି। ଭାଉଜ ତ ଭେଜ୍ ଥାଲି ଅର୍ଡର କରିଥିଲେ ଆଉ ଆମମାନେ ସବୁ ନନଭେଜ୍ର ଆଇଟମ୍ସ ଅର୍ଡର। ସମସ୍ତେ ଏଇଠି ଆସିଲେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ବଡ଼ ଫ୍ୟାନ୍ ହେଇଯିବେ ଏ ହୋଟେଲର। ଭେଜ୍ ଥାଲିରେ ବି ବହୁତ ସାରା ଆଇଟମ୍ସ ଥିଲା ଆଉ ମୁଁ ମଗେଇଥିଲି ପୋହଳା ମାଛ। ବେଶୀ ସ୍ପାଇସି ନାହିଁ, ପୁରା ଘର ରୋଷେଇ ଟାଇପ୍ର ଥାଏ। ପଖାଳ ଆଉ ଏଇଟା ଥିଲା ମଟନ୍। ଆଉ ଦେଖନ୍ତୁ, ଭେରାଇଟି ଆଇଟମ୍ ସବୁ ମଗେଇଥିଲୁ, ଦହି ପଖାଳ। ଏଇଟା ଭେଜ୍ ଥାଲି ଥିଲା। ଦେଖନ୍ତୁ କେତେ କ'ଣ ଦେଇଛି ସେ। ଆଜି ତ ଖାଇକି ପୁରା ମାନେ ମନ ପେଟ ସବୁ ଶାନ୍ତି ହେଇଗଲା। ହୋଟେଲଟା ଟିକେ ଛୋଟ ରହିବ, ଟିକେ ରଶ୍ ବି ଥାଉଛି, ବଟ୍ କିଛି କଥା ନାହିଁ, ଆଡ଼ଜଷ୍ଟ କରିକି ଖାଇଦେବା କଥା। ଏତେ ଭଲ ଖାଇବା ଥିଲା ମୋର ପୋହଳା ମାଛ। କେମିତି କ'ଣ ଦେଖାଯାଉଛି କୁହନ୍ତୁ, ମୁହଁରୁ ପାଣି ଆସୁଛି ନା? ମୋ ହାତ ଯୁଆଡ଼େ ବି ଗଲେ ଫାର୍ଷ୍ଟ ବିରିୟାନୀ ଅର୍ଡ଼ର କରିଦେଉଛି। ତ ବହୁତ ଦିନ ପରେ ସବୁ ଗେଟ୍ ଟୁଗେଦର ହେଇକି ଖାଇଲୁ। ଦେନ୍ ଟିକେ ଖାଦିମ୍ସ ଯାଇଥିଲୁ। ଆଉ ଛୋଟ ଛୁଆକୁ ଧରିକି ବୁଲିବା ତ ଏତେ ହେକ୍ଟିକ୍। ଆହାନ ମୋର ଏତେ ପରେଶାନ କରିବା ନାହିଁ, ବଟ୍ ଆନବି ନା ମାନେ ଯୋଉଠି ଗଲେ ପୁରା ଓଭର ଏକ୍ସାଇଟେଡ୍। ସପିଂ ବଗେରା ସାରିଲୁ ଆଉ ଦେନ୍ ଆମର ଆହାନର ଡିମାଣ୍ଡ ଥିଲା କି ପିଜା ଖାଇବା। ଆନବି କେତେ ଖୁସି ଥିଲା ଦେଖନ୍ତୁ, ଏକ୍ସକାଲେଟରରେ ଫାର୍ଷ୍ଟ ଟାଇମ୍ ସେ ଗଲା, ତା ଖୁସି କହିଲେ ନ। ସେଠି ଗୋଟେ ଟୟ ଜିପ୍ ଥିଲା, ଭାଇ ଭଉଣୀ ପାଇଗଲେ। ମୁଁ ଭାବୁଥିଲି କି ଆନବି ବେଶୀ ଡରିବ, ବଟ୍ ସେ ବହୁତ enjoy କଲା।
KFC, chicken, ପିଜା ସବୁ ଏନ୍ଜୟ କଲୁ, ଦେନ୍ ରିଟର୍ନ ହେଇଗଲୁ। ତ ରହିଲି, ବାଏ।